ଭିଡିଓ ଦେଖିଲେ ଖାଇବା ଛାଡ଼ିଦେବେ। ସୋରିଷ ତେଲ ଟାଙ୍କିରେ ବୁଡ଼ ପକାଇଲେ, ଦେହ ହାତକୁ ରଗଡ଼ି ଘଷିଲେ, ମୁଣ୍ଡ ବି ବୁଡ଼ାଇଲେ। ଆପଣଙ୍କ ରୋଷେଇ ଘରେ ଯେଉଁ ତେଲରେ ତରକାରୀ ତିଆରି ହେଉଛି, ତାହା କ'ଣ ପ୍ରକୃତରେ ସ୍ୱଚ୍ଛ? ଯଦି ଆପଣ ଭାବୁଛନ୍ତି ବଜାରରୁ ଆଣୁଥିବା ତେଲ ସମ୍ପୂର୍ଣ୍ଣ ଶୁଦ୍ଧ, ତେବେ ଟିକିଏ ରୁହନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଛାତିଥରା ଭିଡିଓ ଏବେ ସାରା ଦେଶର ଲୋକଙ୍କ ନିଦ ହଜାଇ ଦେଇଛି, ଯାହା ଦେଖିଲେ ଯେକୌଣସି ବ୍ୟକ୍ତିଙ୍କ ଖାଇବା ଥାଳିରୁ ସ୍ୱାଦ ଉଡ଼ିଯିବ। ସୋସିଆଲ ମିଡିଆରେ ପ୍ରାୟତଃ ଖାଦ୍ୟ ପ୍ରସ୍ତୁତିର ଅସ୍ୱାସ୍ଥ୍ୟକର ପରିବେଶକୁ ଦର୍ଶାଉଥିବା ଭିଡିଓ ସାମ୍ନାକୁ ଆସିଥାଏ। କେବେ ମିଠାରେ ଅପରିଷ୍କାରତା ତ କେବେ ଷ୍ଟ୍ରିଟ୍ ଫୁଡରେ ମଇଳା ଦେଖିବାକୁ ମିଳେ। ଲୋକମାନେ ଖାଦ୍ୟରେ ଭେଜାଲ ନେଇ ସଚେତନ ଥିଲେ ମଧ୍ୟ ସ୍ୱଚ୍ଛତାକୁ ନେଇ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବ ବୋଲି ହୁଏତ କେହି କଳ୍ପନା କରିନଥିଲେ। ନିକଟରେ ସୋରିଷ ତେଲକୁ ନେଇ ଭାଇରାଲ ହୋଇଥିବା ଏକ ଭିଡିଓ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ବଡ଼ ଔଦ୍ୟୋଗିକ ଷ୍ଟୋରେଜ ଟାଙ୍କିରେ ହଳଦିଆ ରଙ୍ଗର ତେଲ ଭଳି ତରଳ ପଦାର୍ଥ ଭର୍ତ୍ତି ହୋଇଛି। ସେଥିରେ ଜଣେ ଯୁବକ ବେପରୁଆ ଭାବେ ଗାଧୋଉଛନ୍ତି। ସେ କେବଳ ସେହି ତେଲରେ ବୁଡ଼ ପକାଉନାହାନ୍ତି, ବରଂ ନିଜ ମୁଣ୍ଡ ଧୋଇବା ସହ ଦେହକୁ ଘଷି ଘଷି ମଇଳା ସଫା କରୁଛନ୍ତି। ଆଖପାଖରେ ଲୁହା ରଡ୍ ଓ ଚଟାଣରେ ତେଲ ପଡ଼ିଥିବା ଦୃଶ୍ୟରୁ ଏହା ଏକ କାରଖାନାର ପରିବେଶ ବୋଲି ଜଣାପଡୁଛି। ଘରେ ଦୀପ ଜଳାଇବା ଠାରୁ ଆରମ୍ଭ କରି ପ୍ରତିଦିନ ରୋଷେଇରେ ବ୍ୟବହୃତ ହେଉଥିବା ସୋରିଷ ତେଲର ଏପରି ଅବସ୍ଥା ଦେଖି ଉପଭୋକ୍ତାମାନେ ସ୍ତବ୍ଧ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋକମାନେ ପ୍ରଶ୍ନ କରୁଛନ୍ତି, ଆମ ଘରକୁ ଆସୁଥିବା ତେଲ କ'ଣ ଏମିତି ଭାବେ ପ୍ରସ୍ତୁତ ହୁଏ? ଅନେକ ୟୁଜର୍ସ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣକୁ ଟ୍ୟାଗ୍ କରି ଏହି ଘଟଣାର ତୁରନ୍ତ ତଦନ୍ତ ଓ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିଡିଓ ଉପରେ ପ୍ରତିକ୍ରିୟା ଦେଇ କିଛି ୟୁଜର୍ସ କହିଛନ୍ତି ଯେ ଏହା ଖାଇବା ତେଲ ନୁହେଁ, ବରଂ କୌଣସି ଇଣ୍ଡଷ୍ଟ୍ରିଆଲ କେମିକାଲ ବା ଲୁବ୍ରିକାଣ୍ଟ ହୋଇଥାଇପାରେ। ତଥାପି ଅଧିକାଂଶ ଲୋକ ଏହାକୁ ସୋରିଷ ତେଲ ବୋଲି ଦାବି କରି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଖାଦ୍ୟ ସୁରକ୍ଷା ବିଶେଷଜ୍ଞମାନେ ଉପଭୋକ୍ତାଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବଜାରରୁ ଖୋଲା ବା ଅତ୍ୟଧିକ ଶସ୍ତା ତେଲ କିଣିବାରୁ ଦୂରେଇ ରୁହନ୍ତୁ। ସର୍ବଦା FSSAI mark ଥିବା ପ୍ୟାକେଟ୍ ବା ବ୍ରାଣ୍ଡେଡ୍ ତେଲକୁ ପ୍ରାଥମିକତା ଦିଅନ୍ତୁ। ତେଲର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଘରେ ଫ୍ରିଜ୍ ଟେଷ୍ଟ କିମ୍ବା ପେପର ଟେଷ୍ଟ ଭଳି ସହଜ ଉପାୟ ଆପଣାନ୍ତୁ। ଏହି ଭିଡିଓର ସତ୍ୟତା, ସ୍ଥାନ, ତାରିଖ କିମ୍ବା ଟାଙ୍କିରେ ଥିବା ତରଳ ପଦାର୍ଥ ପ୍ରକୃତରେ ସୋରିଷ ତେଲ କି ନାହିଁ, ତାହାର ସ୍ୱତନ୍ତ୍ର ଯାଞ୍ଚ ହୋଇପାରିନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଏହି ଭିଡିଓ ପୁଣି ଥରେ ଦେଶର ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Kanak digital.